ସୂର୍ଯ୍ୟଙ୍କର ସୁତ ଭାଇ ଯମ ମୋର ଭ୍ରାତା, ଆଉ ଯମୁନା ହେଉଛନ୍ତି ଭଗ୍ନୀ ମୋହର, ଆଉ ମୁଁ ମହାକାଳ କରାଳ କରାଳ ଗ୍ରହ ରାଜ ରାଜ ଶନି ଦେବ। ଆଉ ମୋହର କୋପ ଦୃଷ୍ଟି ପଡ଼ିଲା ମାତ୍ରକେ କମ୍ପି ଉଠେ ବସୁନ୍ଧରା ବକ୍ଷ, ଆଉ ମୋ ନାମ ଶ୍ରବଣେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହୁଅନ୍ତି ଥରହର।
ନାରାୟଣ ନାରାୟଣ
ଯେ ଦେବର୍ଷି, ଆସନ୍ତୁ ଦେବର୍ଷି, ଆସନ୍ତୁ।
ନାରାୟଣ ନାରାୟଣ। ଗ୍ରହରାଜ ଶନି, ଆଜି ହଠାତ୍ ତୁମର ଏଇଭଳି ଭାବରେ ଗର୍ବ ଅହଙ୍କାର ବିକଟାଳ ହସ କଣ ହୋଇଛି? କଣ କାହା ଉପରେ ପକାଇବ ତୁମର କୋପ ଦୃଷ୍ଟି? ନାରାୟଣ ନାରାୟଣ।
ଦେବର୍ଷି, ଖାଲି ମୁଁ ନୁହେଁ ଦେବର୍ଷି, ତୁମେ କୁହ ଏ ତ୍ରିପୁର ମଧ୍ୟରେ କିଏ ସେ ଜଣେ ଅଛି ଯିଏ କି ଦମ୍ଭ ଦେଖାଇ ଛିଡ଼ା ହେବ ମୋହରି ସମ୍ମୁଖେ? କୁହ ଦେବର୍ଷି, ଏ ମହିମଣ୍ଡଳରେ କିଏ ସେ ଜଣେ ଅଛି ଯିଏ କି ଗର୍ବ କରି ଛିଡ଼ା ହେବ ମୋହରି ଆଗରେ? ନା ରୂପରେ, ନା ଗୁଣରେ, ନା ପଣରେ।
ଅହଙ୍କାରଟି ହେଉଛି ସକଳ ଦୁର୍ଗତିର ମଉଡ଼ମଣି ଶନି।
ଦେବର୍ଷି!
ନାରାୟଣ। ଗର୍ବ ଦେଖାଇ ହିରଣ୍ୟ ହିରଣ୍ୟାକ୍ଷ ବଳି ରାବଣ ଏମାନେ ସମସ୍ତେ ପରିଶେଷରେ ସର୍ବନାଶର ପ୍ରତୀକ ହୋଇଛନ୍ତି।
ଦେବର୍ଷି, କଣ କହିଲ ଦେବର୍ଷି? ନାଇଁ, ତୁମେ କଣ କହିଲ? ମୋତେ ତୁମେ ସମାନ କରୁଛ ସେ ରାବଣ ହିରଣ୍ୟ ହିରଣ୍ୟାକ୍ଷ ସହିତ? ସେମାନଙ୍କ ପରି ମୋତେ ତୁମେ ନୀଚ ଭାବୁଛ, ନୀଚ। ଆଉ ସେମାନଙ୍କର ଶକ୍ତି ପରି ମୋହର ଶକ୍ତିକୁ ତୁମେ ଅସ୍ୱୀକାର କରୁଛ, ଅସ୍ୱୀକାର।
ନା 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 ନା।
ଦେବର୍ଷି,
ମୁଁ ତ କେବଳ ତୁମକୁ ପ୍ରଶଂସା କରୁଛି ଶନି, କିନ୍ତୁ ତୁମ ପରି ଯୋଗ୍ୟ ପୁତ୍ର ଥାଉ ଥାଉ ତୁମ ପିତା ସୂର୍ଯ୍ୟଦେବଙ୍କୁ ନାରାୟଣ ନାରାୟଣ ରାକ୍ଷସ ରାହୁଟା ସଦାସର୍ବଦା ଗ୍ରାସ କରି ଦିଅ ଏଇ କଷଣ।
ଦେବର୍ଷି! ନାଇଁ ଦେବର୍ଷି, ନାଇଁ। ସେ ରାହୁଟା କେବଳ ଅମୃତ ପାନ କରିଛି ବୋଲି ନାହିଁ ତାହାର ମରଣ। କିନ୍ତୁ ଦେବର୍ଷି, ଆଉ କିଏ ସେ ଜଣେ ଅଛି ଏ ତ୍ରିପୁର ମଧ୍ୟରେ ଯିଏ କି ଗର୍ବ କରି ଛିଡ଼ା ହେବ ମୋହରି ସମ୍ମୁଖେ? ଓ ଦେବର୍ଷି, କିଏ ସେ ଜଣେ ଅଛି ଦମ୍ଭ ଦେଖାଇ ଠିଆ ହେବ ମୋହରି ଆଗରେ?
ଅବଶ୍ୟ ଅଛନ୍ତି ଶନି।
ଦେବର୍ଷି!
ନାରାୟଣ ନାରାୟଣ। ମର୍ତ୍ତ୍ୟପୁରରେ ଜଣେ ଏମିତି ମନୁଷ୍ୟ ଅଛି ଯିଏକି ତୁମର ସବୁ ଗୁଣ ଠାରୁ ଅଧିକ।
ଦେବର୍ଷି!
ତୁମ ରୂପରେ, ଗୁଣରେ, ଜ୍ଞାନରେ, ବୁଦ୍ଧିରେ, ଶକ୍ତିରେ, ପରାକ୍ରମରେ ତୁମର ସବୁ ଗୁଣ ଠାରୁ ଅଧିକ।
କିଏ ସେ ପାଷାଣ୍ଡ?
ଶୁଣ ଶନି ଦେବ ମୋ ବଚନ, ଜନ୍ମ ଲଭିଛି ମର୍ତ୍ତ୍ୟ ଭୁବନ। ଶୁଣ ଶନି ଦେବ ମୋ ବଚନ, ଜନ୍ମ ଲଭିଛି ମର୍ତ୍ତ୍ୟ ଭୁବନ। ତୁମ ଠାରୁ ଅଟେ ବଳବାନ, ରୂପେ କନ୍ଦର୍ପ ଠାରୁ ମହାନ, ବୀର ହୋଇ ବସେ ନିଶ୍ଚୟ ତ୍ରିଭୁବନ। ସୂର୍ଯ୍ୟଙ୍କ ନନ୍ଦନ ତା ନାମ କର୍ଣ୍ଣ ହେ, ସୂର୍ଯ୍ୟଙ୍କ ନନ୍ଦନ ତା ନାମ କର୍ଣ୍ଣ।
ନାଇଁ ଦେବର୍ଷି, ନା।
ବ୍ରହ୍ମା ବିଷ୍ଣୁ ଶଙ୍କର ହରି ତ ସେ ଭଗବାନ, ଶାନ୍ତ ସରଳ ତାହାର ମନ, ନାହିଁ କପଟ ଛଳନା ମାନ, ନାହିଁ କପଟ ଛଳନା ମାନ, ପର ପାଇଁ ଦେଇଥାଏ ଆର୍ତେ ଜୀବନ।
ଦେବର୍ଷି,
ସୂର୍ଯ୍ୟଙ୍କ ନନ୍ଦନ ତା ନାମ କର୍ଣ୍ଣ ହେ, ସୂର୍ଯ୍ୟଙ୍କ ନନ୍ଦନ ତା ନାମ କର୍ଣ୍ଣ।
ନାଇଁ ଦେବର୍ଷି, ନାଇଁ। କଣ କହିଲ ଦେବର୍ଷି? ନାଇଁ, ତୁମେ କଣ କହିଲ? ମୋର ପିତା ସୂର୍ଯ୍ୟଦେବ ଆମ୍ଭରି ଅଗୋଚରରେ ଯାଇ ସେ ମର୍ତ୍ତ୍ୟ ମଣ୍ଡଳକୁ ସେଠାରେ ହରଣ କରିଛନ୍ତି ଗୋଟାଏ ମାନବୀ ବାଳିକା କୁନ୍ତୀ, ଆଉ ତାହାଠାରୁ ଜନ୍ମ ଦେଇଛନ୍ତି କର୍ଣ୍ଣପଥରେ ଗୋଟାଏ ଜାରଜ ସନ୍ତାନ କର୍ଣ୍ଣ। ଏ କଥାଟା କଣ ସତ୍ୟ ଦେବର୍ଷି? ଏ କଥାଟା କଣ ସତ୍ୟ
ସତ୍ୟ ସତ୍ୟ ଚିରନ୍ତନ ସତ୍ୟ ଶନି।
ଦେବର୍ଷି?
ଯେଉଁଭଳି ଭାବରେ ସତ୍ୟ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ, ଠିକ ସେଇଭଳି ଭାବରେ ଏଇ କଥାଟା ସତ୍ୟ ଯେ ସୂର୍ଯ୍ୟଙ୍କର ଦ୍ୱାରା ସେଇ ଜାରଜ କର୍ଣ୍ଣ ହୋଇଛି ଜନ୍ମ। ନାରାୟଣ ନାରାୟଣ
ଦେବର୍ଷି, ନାଇଁ ଦେବର୍ଷି, ନାଇଁ। ସେ ଜାରଜ ସନ୍ତାନ କର୍ଣ୍ଣଟାକୁ କେବେ ହେଲେ ନ ରଖିବି ମୋହର ବଂଶର ମଧ୍ୟରେ।
ନାରାୟଣ।
ହଁ, ବଂଶର ମଧ୍ୟରେ।
ଶନି, ଆଉ କଣ ଭାଇ ହୋଇ ଭାଇ ସାଙ୍ଗରେ ତୁମେ ଯୁଦ୍ଧ କରିବ? ଯୁଦ୍ଧ?
ହଁ, ଯୁଦ୍ଧ କରିବି, ଯୁଦ୍ଧ
ନାରାୟଣ ନାରାୟଣ। ଠିକ ସେୟା କର ଶନି, ଠିକ ସେୟା କର। ନାଇଁ ନାଇଁ, ମନେ ମନେ କଣ ଭାବିଛି ଯେ ଜାରଜ କର୍ଣ୍ଣ ଗ୍ରହରାଜ ଶନି ଥାଉଁ ଥାଉଁ ସେ ହୋଇଯିବ ବିଶ୍ୱ ଭୁବନରେ ସମ୍ରାଟ ବିଜୟୀ। ନାରାୟଣ ନାରାୟଣ। ନା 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 ନା, ତୁମେ ଆଉ ଏଠାରେ ବିଳମ୍ବ ନ କରି ଅବିଳମ୍ବେ ଚଳିଯାଅ ସେଇ ମର୍ତ୍ତ୍ୟପୁରର ସେଇ ଅଙ୍ଗ ଦେଶକୁ।
ଅବଶ୍ୟ ଦେବର୍ଷି।
ଜାରଜ କର୍ଣ୍ଣ ସହିତ ଯୁଦ୍ଧ କରି ତାକୁ ପଠାଇ ଦିଅ ସେଇ ଯମର ନିକଟେ। ନାରାୟଣ ନାରାୟଣ। ଆଉ ତାପରେ ତୁମେ ହୋଇବ ଯାଇ ସମଗ୍ର ବିଶ୍ୱରେ ଗ୍ରହରାଜ ଶନି।
ଦେବର୍ଷି, ଦେବର୍ଷି, ନାଇଁ, ଅପେକ୍ଷା କର, ଅପେକ୍ଷା କର ରେ ଜାରଜ ସନ୍ତାନ କର୍ଣ୍ଣ, ତୋହରି ନିକଟେ ଯାଉଛେ ଯାଉଛେ ଏ ଗ୍ରହ ରାଜ ଶନିଦେବ। ଆରେ ଯିବି ତାର ବାସ କରିଦେବି ଧ୍ୱଂସ, ବଂଶ ନ ରଖିବି ଜାରଜର, ଆରେ ବଂଶ ନ ରଖିବି ଜାର। ଆରେ ଯିବି ତାର ବାସ କରିଦେବି ଧ୍ୱଂସ, ବଂଶ ନ ରଖିବି ଜାରଜର, ଆରେ ବଂଶ ନ ରଖିବି। ଆରେ କର୍ଣ୍ଣ ଥିଲା ମହି କଳଙ୍କ ଦେବାକୁ ଗ୍ରହରାଜ ସଙ୍ଗେ ନର ଛାର, ଆରେ ଗ୍ରହରାଜ ସଙ୍ଗେ ନର। ଆରେ ପିତାଙ୍କ କଳଙ୍କ ଜଳିବ କଳଙ୍କ, ଜଳିବ କଳଙ୍କ ତାହାର, ସେ ଜଳିବ କଳଙ୍କ ତାହାର। ଆରେ ବଦ୍ଧ କରି ତାକୁ କଳଙ୍କ ପୋଛିବି, କଳଙ୍କ ନଥିବ ଆରତର, ଆରେ କଳଙ୍କ ନଥିବ ଆରତର। ଅପେକ୍ଷା କର, ଅପେକ୍ଷା କର ଜାରଜ ସନ୍ତାନ କର୍ଣ୍ଣ, ତୋହରି ନିକଟେ ଯାଉଛି ଏ ଗ୍ରହ ରାଜ ଶନି। ହଁ, ଗ୍ରହ ରାଜ ଶନି ଦେବ।
ଠିଆ ହୋ, ଠିଆ ହୁଅ ଶନି।
ଛାଡ଼ିଦିଅ, ଛାଡ଼ିଦିଅ ପଥ ମୋର ପିତୃଦେବ ଗଗନ ଭାସ୍କର।
କେଉଁଠାକୁ ଧାଇଁଛୁ ଶନି, ଦେଖାଇ ଅହଙ୍କାର ବଡ଼ିମା ପଡ଼ିଆ?
ସେ ମହିମଣ୍ଡଳକୁ,
ମହିମଣ୍ଡଳକୁ?
ହଁ, ମହିମଣ୍ଡଳକୁ
କିନ୍ତୁ କାହିଁକି ଯିବୁ ସେହି ମହିମଣ୍ଡଳକୁ?
ଦେଖିବା ପାଇଁ ତୁମ ପାପ ପଙ୍କର କଳଙ୍କ ସନ୍ତାନକୁ।
ଶନି, କାହାକୁ ଅସୁନ୍ଦର କହିବା ପୂର୍ବରୁ ଆଗ ନିଜ ମୁଖକୁ ଟିକେ ଦର୍ପଣ ଦେଖି ପରିଷ୍କାର କର ଶନି, ନଚେତ ତୁମକୁ ସମସ୍ତେ ଘୃଣା କରିବେ, ଘୃଣା।
ପିତା, ତା ମାନେ ତୁମେ ମତେ କଣ କହିବାକୁ ଚାହୁଁଛ ପିତା, କଣ କହିବାକୁ ଚାହୁଁଛ?
କାହାକୁ ନିନ୍ଦା ଘୃଣା ଭର୍ତ୍ସନା ଅଧିକାର କରିବା ପୂର୍ବରୁ